ରାୟଗଡ଼ା ଜିଲ୍ଲା ପାଲଟିଛି ପଥର ମାଫିଆଙ୍କ ଚରାଭୂଇଁ। ଖଣି ବିଭାଗକୁ ହାତ ଗୁଞ୍ଜା ଦେଇ ଲୁଟି ନେଉଛନ୍ତି କୋଟି କୋଟି ଟଙ୍କାର ରାଜସ୍ୱ। ନିଲାମ ଅବଧି ସରିବା ପରେ ମଧ୍ୟ ବେଧଡ଼କ ଭାବେ ପଥର ଖାଦାନରୁ ପଥର ଲୁଟି ନେଉଛନ୍ତି ମାଫିଆ। ବର୍ଷ ବର୍ଷ ଧରି ନିଲାମ ଅବଧି ସରିଥିଲେ ମଧ୍ୟ ଲୁଟତରାଜକୁ ବ୍ରେକ୍ ଲଗାଇବାରେ ଅସମର୍ଥ ବିଭାଗ, ଯାହାଫଳରେ ଖଣି ମାଫିଆ ମାଲେମାଲ ହେଉଥିବା ବେଳେ କୋଟି କୋଟି ଟଙ୍କା ରାଜସ୍ୱ ହରାଉଛନ୍ତି ସରକାର।
ରାୟଗଡ଼ା ଜିଲ୍ଲାରେ ମାତିଛନ୍ତି ପଥର ମାଫିଆ। ସରକାରଙ୍କ ସବୁ ନିୟମକୁ ଫୁ କରି ଲୁଟି ନେଉଛନ୍ତି ଟ୍ରିପ ଟ୍ରିପ ପଥର। ବନ୍ଦ ଥିବା 28ଟି ପଥର ଖାଦାନରୁ ବେଆଇନ ଭାବେ ପଥର ଲୁଟି ଚାଲିଛନ୍ତି ପଥର ମାଫିଆ। ଅନେକ ପଥର ଖାଦାନର ସମୟସୀମା ସରି ବର୍ଷ ବର୍ଷ ବିତିଯାଇଥିଲେ ମଧ୍ୟ ଏହାକୁ ପୁନର୍ବାର ନିଲାମ ନ କରି ନିଲାମକାରୀଙ୍କ ସହିତ ମିଳିମିଶି ପଥର ଲୁଟ୍ କରୁଛନ୍ତି ବିଭାଗୀୟ ଅଧିକାରୀ। ଗୋଟିଏ ପଥର କ୍ୱାରି ଚାଲିବା ପାଇଁ ମାଇନିଂ ପ୍ଲାନ୍ ସହିତ ସିଟିୟୁ, ଷ୍ଟାଚ୍ୟୁଟାରୀ କାଗଜପତ୍ର, ଇସି ଏବଂ ବ୍ଲାଷ୍ଟିଂ ପାଇଁ ପରମିଶନ ଭଳି ଅନେକ କାଗଜପତ୍ରର ଆବଶ୍ୟକତା ରହିଛି। କିନ୍ତୁ ଏସବୁ ନଥିବା ସତ୍ତ୍ୱେ ମଧ୍ୟ କିପରି କ୍ୱାରିରୁ ପଥର ଲୁଟ୍ ହେଉଛି, ତାକୁ ନେଇ ଉଠିଛି ପ୍ରଶ୍ନ। ଅନେକ କ୍ୱାରିରେ ଦିନବେଳା ଅପେକ୍ଷା ରାତି ସମୟରେ ବ୍ଲାଷ୍ଟିଂ କରି ଟିପ୍ପର ଯୋଗେ ଚୋରା ଚାଲାଣ କରାଯାଉଥିବାର ଦେଖିବାକୁ ମିଳିଛି।
ପଥର କୁଆରେ ପଥର ବ୍ଲାଷ୍ଟିଂ ହେଉଛି, ସେଇଟା ଯେଉଁ ଚିନ୍ତା କଲେ ଆମର ଯେଉଁ ସାଧାରଣ ଜନତା, ଯେଉଁ ପାଖାପାଖି ଗାଁ ଯେଉଁ ପ୍ରଦୂଷିତ ହେଉଛି, ଲୋକମାନେ ଏଠି ନାଇଁ ନଥିବା ହଇରାଣ ଭୋଗୁଛନ୍ତି। ଏଠି କ୍ରସର ମାଲିକମାନେ ଏବଂ ତାଙ୍କେ ଲାଭବାନରେ ଥିବେ, କୌଣସି ତାଙ୍କେ ପୋଲିସ ସଭା ନ କରିକି ଆଉ ମାଇନିଂ ବିଭାଗ ଏବଂ କ୍ରସର ମାଲିକମାନେ ତାଙ୍କର ବୁଝାମଣାରେ ତାଙ୍କେ ଲାଇସେନ୍ସ ଆଣିକି ମନିଚ୍ଛା ମାନେ ବ୍ଲାଷ୍ଟିଂ କରୁଛନ୍ତି।
କିଏ ପଥର କୁଆରୀର ନେଇଛି ତ କିଏ ବାଲି କୁଆରୀର ନେଇଛି, ତାର ଅବଧି ସରିଯାଇଛି, ତାର ଏରିଆ ଦେଖେଇ ନାହାନ୍ତି। ତାଙ୍କର ଜିଓଟେକ୍ ପ୍ଲାନ୍ରେ ବି ସେମାନଙ୍କର କେଉଁ ଏରିଆ ଉଠେଇବେ ସେ ଏରିଆରୁ ଉଠାଉନାହାନ୍ତି, ଅନ୍ୟ ଏରିଆରୁ ଉଠାଉଛନ୍ତି ଏବଂ ବେଆଇନ ଭାବରେ ଯେଉଁ ବ୍ଲାଷ୍ଟିଂ ହେଉଛି ସେସବୁ ମାନେ ଏକ ନିନ୍ଦନୀୟ ବିଷୟ।
ଖଣି ଅଧିକାରୀଙ୍କ କାର୍ଯ୍ୟାଳୟରୁ ମିଳିଥିବା ସୂଚନା ଅନୁସାରେ ରାୟଗଡ଼ା ଜିଲ୍ଲାରେ ସମୁଦାୟ 88ଟି ପଥର ଖାଦାନ ରହିଥିବା ବେଳେ ସେଥିମଧ୍ୟରୁ 60ଟି ପଥର ଖାଦାନ ଚାଲୁଥିବା ବେଳେ ବାକି 28ଟି ବନ୍ଦ ରହିଛି। ବିଷମ କଟକ ବ୍ଲକରେ ସମୁଦାୟ 3ଟି ପଥର ଖାଦାନ ଥିବାବେଳେ ସେଥିରୁ 2ଟି ଚାଲୁଥିବା ବେଳେ ଗୋଟିଏର ଆବଶ୍ୟକ କାଗଜପତ୍ର ନଥିବାରୁ ବନ୍ଦ ରହିଛି। ଠିକ୍ ସେହିପରି ଚନ୍ଦ୍ରପୁର ବ୍ଲକରେ 2ଟିରୁ 2ଟି ଆବଶ୍ୟକ କାଗଜପତ୍ର ନଥିବାରୁ ବନ୍ଦ ରହିଛି। ରାୟଗଡ଼ା ବ୍ଲକରେ ସମୁଦାୟ 21ଟି ପଥର ଖାଦାନ ଥିବାବେଳେ ସେଥିରୁ 13ଟି ଚାଲୁଥିବା ବେଳେ ଅନ୍ୟ 8ଟି ପଥର ଖାଦାନର ଆବଶ୍ୟକ କାଗଜପତ୍ର ନଥିବାରୁ ତାହା ବନ୍ଦ ରହିଛି। ପଥର ଖାଦାନ ଯେତେବେଳେ ତହସିଲ ଅଧୀନରେ ଥିଲା, ସେତେବେଳେ ଅଧିକ ପରିମାଣର ରାଜସ୍ୱ ଆଦାୟ ହୋଇଥିଲା। 2023-24ରେ 1,04,29,823 ଟଙ୍କା ରାଜସ୍ୱ ଆଦାୟ ହୋଇଥିଲା। 2024-25ରେ 3,01,72,135 ଟଙ୍କା ରାଜସ୍ୱ ପଥର ଖାଦାନରୁ ଆଦାୟ ହୋଇଛି। ଏନେଇ ରାୟଗଡ଼ା ଖଣି ଅଧିକାରୀଙ୍କୁ ପଚାରିବାରୁ ସେ କହିଛନ୍ତି, ଆବଶ୍ୟକ ସଂଖ୍ୟକ କର୍ମଚାରୀ ନଥିବାରୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଫଳରେ ଆମେ ସମସ୍ତ ପଥର ଖାଦାନରେ ଚଢ଼ାଉ କରିପାରୁନୁ।
ମାଇନିଂ ଡିପାର୍ଟମେଣ୍ଟ ଆଉ ଏଇ ଯୋଉ ପଥର ଖଦାନ କରିବା ପାଇଁ ଯେଉଁମାନେ ନିଲାମ ନେଇଛନ୍ତି, ସେମାନଙ୍କ ଭିତରେ ସଲାସୁତୁରା ମଧୁଚନ୍ଦ୍ରିକାରେ ସରକାର ବହୁତ ରାଜସ୍ୱ ହାନି କରୁଛନ୍ତି, ଯାହାଫଳରେ ଯୋଉଟା ଟେଣ୍ଡର ହେଇଥାଉଛି ସେଇ ଜାଗାରୁ ତ ପଥର ଯାଉଛି, ଯୋଉଠି ହେଇନଥାଉଛି ମଧ୍ୟ ବେଆଇନ ଭାବରେ ସେଠାରୁ ପଥର ଖଦନ ଚାଲିଛି।
ବର୍ତ୍ତମାନ 37ଟା ରନିଂ ଅଛି, ସେଥିରୁ ଚାଲିଛି।
କେତେଟା ଚାଲୁଛି, କେତେଟା ବନ୍ଦ ଅଛି, କେତେଟା ଲାଇସେନ୍ସ ମିଳିନି, କ'ଣ?
ନାଇଁ, ଆମ ଟୋଟାଲ 88ଟାରୁ 37ଟା ଚାଲିଛି।
37ଟା।
ଆଉ ଯେତେ ଅଛି ତାଙ୍କର ଡକୁମେଣ୍ଟ ଚାଲିଛି, ହେଲେ ଆମେ ଜଲ୍ଦି ସେଟା ଅପରେସନାଲାଇଜ୍ କରିବୁ।
ନିଲାମୀ ଅବଧି ସରିବା ପରେ ଓ ବନ୍ଦ ଥିବା ପଥର ଖାଦାନରୁ ଖୁଲମ ଖୁଲା ପଥର ଚୋରାଚାଲାଣ ହେଉଛି। ଏଥିପ୍ରତି ପ୍ରଶାସନ କି ପଦକ୍ଷେପ ନେଉଛି, ତାକୁ ହିଁ ଅପେକ୍ଷା। ରାୟଗଡ଼ାରୁ ନିରଞ୍ଜନ ପାଳଙ୍କ ରିପୋର୍ଟ, ନ୍ୟୁଜ୍ 7।